ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଆଗକୁ ହେବାକୁ ଥିବା ଏହି ବିରାଟ ପରିବର୍ତ୍ତନର ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ମାନେ ମାର୍ଚ୍ଚ ମାସ 29 ତାରିଖ ଦିନ କର୍ମଫଳଦାତା ନ୍ୟାୟର ଦେବତା ଶନି କରିବେ ପରିବର୍ତ୍ତନ ନିଜର ଗତିରେ, ରାଶିରେ ଏବଂ ଚଳନରେ, ଯାହା ଏକ ବଡ଼ ପରିବର୍ତ୍ତନ ରହିବ ଏବଂ ଏହା ବହୁତ ପ୍ରଭାବଶାଳୀ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଦୀର୍ଘ 2.5 ବର୍ଷ ପରେ କର୍ମଫଳଦାତା ଶନିଙ୍କର ପରିବର୍ତ୍ତନ କିପରି ଫଳ ଦେବ ଆପଣଙ୍କର ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କୁ, ଏବଂ ତା ସହିତ ଜାଣିବା ଆଗାମୀ 2.5 ବର୍ଷ ମାନେ 3 ଜୁନ 2027 ପର୍ଯ୍ୟନ୍ତ କିପରି କଟିବ ଆପଣଙ୍କର ଦିନ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ କର୍ମଫଳଦାତା ଶନିଙ୍କର କି ପ୍ରଭାବ ରହିବ, ଆଜି ଆମେ ବିସ୍ତାର ଭାବରେ ଆଲୋଚନା କରିବା ଏବଂ ଶନିଙ୍କର ସ୍ଥିତି ଆପଣଙ୍କ ରାଶିରେ କିଭଳି ରହୁଛି ତାହା ମଧ୍ୟ ଦେଖିବା। ପରିଶେଷରେ କର୍ମଫଳଦାତା ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ବିଶେଷ ଉପାୟ ମଧ୍ୟ ଜାଣିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ବିଛା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି କରନ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସଠିକ୍ ରହିବ ଏବଂ ନିର୍ଭୁଲ ରହିବ। ତା ସହିତ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତେବେ ଆସନ୍ତୁ ଏବେ ଜାଣିବା ଶନିଙ୍କର ଚଳନ ସମୟରେ ଆପଣଙ୍କ ବିଛା ରାଶିରେ ନବଗ୍ରହଙ୍କର ସ୍ଥିତି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଗୃହରେ ଶନି ବିରାଜମାନ କରିଛନ୍ତି। ପଞ୍ଚମ ଗୃହରେ ରାହୁ, ଶୁକ୍ର, ବୁଧ ଏବଂ ସୂର୍ଯ୍ୟ। ଆପଣଙ୍କ ସପ୍ତମ ଗୃହରେ ଦେବଗୁରୁ ବୃହସ୍ପତି, ଅଷ୍ଟମ ଗୃହରେ ମଙ୍ଗଳ ଏବଂ ଏକାଦଶ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତା ସହିତ ଦେଖନ୍ତୁ, ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ଶନି ଆପଣଙ୍କର ଚତୁର୍ଥ ଗୃହରୁ ବାହାରି ପଞ୍ଚମ ଗୃହକୁ ଗୋଚର କରିବେ ଏବଂ ଦୀର୍ଘ 30 ବର୍ଷ ପରେ ଆପଣଙ୍କର ପଞ୍ଚମ ଗୃହକୁ ଆସିବେ। କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ମାର୍ଚ୍ଚ ମାସ 29 ତାରିଖ ପରେ ଆପଣଙ୍କର ପଞ୍ଚମ ଗୃହରେ 5ଟି ଗ୍ରହ ଏକତ୍ର ରହିବେ, ଯାହା ଏକ ମହାସଂଯୋଗ ଅଟେ। ଏବଂ ଏହି ମହାସଂଯୋଗ ଆପଣଙ୍କୁ କେତେକାଂଶରେ ଶୁଭ ଫଳ ଦେବ ଏବଂ କେତେକାଂଶରେ ଅଶୁଭ ଫଳ ମଧ୍ୟ ଦେବ। ଆଜି ସେହି ବିଷୟରେ ଆମେ ଏହି ଭିଡ଼ିଓରେ ଛୋଟ ଛୋଟ ଡିଟେଲର ସହିତ ଆଲୋଚନା କରିବା। ତା ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ବିଛା ରାଶିରେ ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ଶନିଙ୍କର ଅଢ଼େଇ ଶେଷ ହେବ, ଯାହା ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ। ପୂର୍ବରୁ ଦୀର୍ଘ 2.5 ବର୍ଷର ସଂଘର୍ଷ ଆପଣଙ୍କର ଶେଷ ହୋଇଯିବ। ଆପଣଙ୍କ ଦୁଃଖ କଷ୍ଟର ଅନ୍ତ ଘଟିବ। ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ୟା ଗୁଡ଼ିକ ଧୀରେ ଧୀରେ କମ୍ ହେବା ଆରମ୍ଭ ହେବ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି କରିବ। କିନ୍ତୁ ସବୁ ପରେ ମଧ୍ୟ ଶନିଙ୍କର ଗୋଚର ଆପଣଙ୍କ ଉପରେ କି ପ୍ରଭାବ ପକାଇବ, ତାହା ଜାଣିବା ଅତ୍ୟନ୍ତ ଆବଶ୍ୟକ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏହିସବୁ ବିଷୟକୁ ବିସ୍ତୃତ ଭାବରେ ଆଲୋଚନା କରିବା ହେତୁ ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ। ସେଥିପାଇଁ ଆପଣ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଦେଖନ୍ତୁ, ବୁଝନ୍ତୁ ଏବଂ ଜାଣନ୍ତୁ ଶନିଙ୍କର ପ୍ରଭାବ ବିଷୟରେ। ଦେଖନ୍ତୁ, ଶନି ଆପଣଙ୍କର ଚତୁର୍ଥ ଗୃହରେ ରହିଛନ୍ତି ଏବଂ 2.5 ବର୍ଷ ହେଲା ଆପଣଙ୍କ ଚତୁର୍ଥ ଗୃହରେ ଥିଲେ, ଯାହାଫଳରେ ଆପଣଙ୍କ ସୁଖ ସୁବିଧା ଭୋଗ ବିଳାସ ରୂପରେ କିଛିଟା ତ ପ୍ରଭାବ ନିଶ୍ଚିତ ପଡ଼ିଥିବ। ତା ସହିତ ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ଦେଖାଯାଇଥିବ। ଆପଣ ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ବହୁତ ଚିନ୍ତିତ ରହୁଥିବେ। କିନ୍ତୁ ଶନି ଯେତେବେଳେ ଆପଣଙ୍କର ପଞ୍ଚମ ଗୃହକୁ ଆସିବେ, ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଆପଣଙ୍କ ମାଆଙ୍କର ଯେଉଁ ସମସ୍ୟା ପୂର୍ବରୁ ଚାଲିଥିଲା, ସେଥିରେ ବଡ଼ ପରିବର୍ତ୍ତନ ଆପଣ ଦେଖିବେ। ତାଙ୍କର ଚିନ୍ତା ଦୂର ହୋଇଯିବ। ଏବଂ ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ଆପଣଙ୍କର ସନ୍ତାନର ଗୃହ, ଆପଣଙ୍କ ପ୍ରେମ ସମ୍ପର୍କର ଗୃହ ଏବଂ ଶିକ୍ଷାର ଗୃହ। ଯେଉଁ ବୈବାହିକ ଦମ୍ପତିମାନେ ସନ୍ତାନ ପ୍ରାପ୍ତିକୁ ନେଇ ସମସ୍ୟାରେ ଥିଲେ, ଛୋଟ ବଡ଼ ସମସ୍ୟା ଦେଖୁଥିଲେ, ସନ୍ତାନ ପ୍ରାପ୍ତିରେ ଡିଲେ ହେଉଥିଲା ଏବଂ ପୂର୍ବରୁ ବହୁତ ପ୍ରୟାସ ପରେ ମଧ୍ୟ ସନ୍ତାନ ପ୍ରାପ୍ତି ହୋଇପାରୁନଥିଲା, ତେବେ ସେଇମାନଙ୍କ ପାଇଁ ସବୁଠାରୁ ଭଲ ସମୟ ଆସୁଛି। ଆପଣଙ୍କୁ ଏହି 2.5 ବର୍ଷ ମଧ୍ୟରେ ସନ୍ତାନ ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ଦେଖନ୍ତୁ, ଯେଉଁମାନଙ୍କର ବିଦ୍ୟାର୍ଥୀ ଥିଲେ ଏବଂ ବିଦ୍ୟାରେ ସମସ୍ୟା ଆସୁଥିଲା, ପାଠ ପଢ଼ିବାରେ ମନ ଲାଗୁନଥିଲା, ପଢ଼ୁଥିଲେ ମଧ୍ୟ ମନେ ରହୁନଥିଲା, କିମ୍ବା ଆପଣ ବାରମ୍ବାର ପରୀକ୍ଷା ଦେଲେ ମଧ୍ୟ ଆପଣ ଉପକୃତ ହୋଇପାରୁନଥିଲେ, ଆପଣ ଯେଉଁ ମନପସନ୍ଦର କଲେଜରେ ଆଡ଼ମିସନ୍ ଚାହୁଁଥିଲେ, ଆପଣ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଥିଲେ, ଯାହା ବି ଶିକ୍ଷା ସମ୍ବନ୍ଧିତ ଆପଣ ସମସ୍ୟା ଦେଖୁଥିଲେ, ଏହିସବୁ ସମସ୍ୟା ଦୂର ହେବ। କିନ୍ତୁ ସବୁ ପରେ ମଧ୍ୟ ଶନିଙ୍କର ଗୋଟିଏ ସର୍ତ୍ତ ରହିଥାଏ, ତାହା ହେଉଛି ଆପଣଙ୍କର ପରିଶ୍ରମ। ଆପଣ ଯେତେ ଅଧିକ ପରିଶ୍ରମ କରିବେ, ଆପଣଙ୍କୁ ସେତେ ଅଧିକ ସଫଳତା ମିଳିବ। ଶନି ହେଉଛନ୍ତି କର୍ମର କାରକ ଗ୍ରହ। ଆପଣଙ୍କ କର୍ମ ଉପରେ ନିର୍ଭର କରେ ଶନି ଆପଣଙ୍କୁ କେତେ ଅଧିକ ଶୁଭ ଫଳ ଦେବେ। ତା ସହିତ ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ପ୍ରେମ ସମ୍ପର୍କରେ ବହୁତ ଭଲ ରହିଛି। ପୂର୍ବରୁ ଯାହା ବି ସମସ୍ୟା ଚାଲିଥିଲା, ଯାହା ବି ମନମାଳିନ୍ୟ ମତାନ୍ତର, ଯାହା ବି ଆପଣଙ୍କ ମଧ୍ୟରେ ଡିଷ୍ଟର୍ବାନ୍ସ ଥିଲା, ତାହା ଦୂର ହୋଇଯିବ। ଆପଣଙ୍କ ପ୍ରେମ ସମ୍ପର୍କରେ ନିକଟତରତା ବଢ଼ିବ, ବିଶେଷ ଭାବରେ ବୁଝାମଣା ବଢ଼ିବ ଏବଂ ମାନ ସମ୍ମାନର ବୃଦ୍ଧି ଘଟିବ। ଉଭୟ ସମ୍ପର୍କକୁ ନେଇ ଅଧିକ ସିରିୟସ୍ ହୋଇଯିବେ, ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ଚିନ୍ତିତ ରହିବେ ଏବଂ ସମ୍ପର୍କକୁ ଆଗକୁ ମଧ୍ୟ ବଢ଼ାଇବେ। ଯଦି ଆମେ ଦେଖିବା, ତେବେ ଶନି ହେଉଛନ୍ତି ଆପଣଙ୍କର ଚତୁର୍ଥ ଏବଂ ତୃତୀୟ ଗୃହର ସ୍ୱାମୀ। ତେଣୁକରି ଏହି ଦୁଇଟି ଗୃହରେ ଶନିଙ୍କର ଗୋଚର ଅଧିକ ଶୁଭଫଳ ପ୍ରଦାନ କରିବ। ଆପଣଙ୍କ ତୃତୀୟ ଗୃହ ହେଉଛି ପରାକ୍ରମ ସାହସର ଗୃହ, ଆପଣଙ୍କ ଅନଲାଇନ୍ କାରବାରର ମଧ୍ୟ ଗୃହ। ଯଦି ଆପଣ ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଅନଲାଇନ୍ କାମ କରୁଛନ୍ତି, ତେବେ ଆପଣଙ୍କୁ ଭଲ ସଫଳତା ମିଳିବ। ଆପଣଙ୍କ କ୍ୟାରିୟରରେ ଗ୍ରୋଥ୍ ଆସିବ। ପୂର୍ବରୁ ଆପଣଙ୍କୁ ଯେତିକି ଲାଭ ମିଳୁନଥିଲା, ଯେତିକି ସଫଳତା ମିଳୁନଥିଲା, ତାଠାରୁ ଅଧିକ ଆପଣଙ୍କୁ ମିଳିବ। ଏବଂ ଦେଖନ୍ତୁ, ଆପଣ ଆପଣଙ୍କର ସମସ୍ତ କାର୍ଯ୍ୟକୁ ସାହସର ସହିତ ନିଜେ କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହିବେ। ସବୁ ପରେ ମଧ୍ୟ ଆପଣଙ୍କର ଟିକେ ଟ୍ରାଭେଲଟି ବଢ଼ିଯିବ। ଆପଣ ଛୋଟ ଛୋଟ ଯାତ୍ରା କରିବାକୁ ଅଧିକ ପଡ଼ିପାରେ, ସେଥିପ୍ରତି ମଧ୍ୟ ଆପଣ ଟିକେ ଦୃଷ୍ଟି ଦେବେ। ତା ସହିତ ଶନିଙ୍କର ଦେଖନ୍ତୁ ତିନୋଟି ଦୃଷ୍ଟି ଥାଏ। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ସପ୍ତମ ଗୃହକୁ ରହୁଛି, ସପ୍ତମ ଦୃଷ୍ଟି ଆପଣଙ୍କର ଏକାଦଶ ଗୃହକୁ ରହୁଛି ଏବଂ ଦଶମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଗୃହକୁ ରହୁଛି। ଦେଖନ୍ତୁ, ଶନିଙ୍କର ତିନୋଟି ଦୃଷ୍ଟି ଆପଣଙ୍କର ଶୁଭ ରାଶିରେ ରହୁଛି, ଶୁଭ ଗୃହରେ ରହୁଛି, ଯାହାର ଫଳ ଆପଣଙ୍କୁ ବହୁତ ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କର ସପ୍ତମ ଗୃହ ହେଉଛି ବିବାହର ଗୃହ, ବୈବାହିକ ସମ୍ପର୍କର ଗୃହ, ଆପଣଙ୍କ ପାର୍ଟନରସିପ୍ ବିଜନେସ୍ର ଗୃହ, ଆପଣଙ୍କ ସାଥୀଙ୍କର ଗୃହ ଏବଂ ଆପଣଙ୍କ ସାଥୀଙ୍କର ସ୍ୱାସ୍ଥ୍ୟର ମଧ୍ୟ ଗୃହ। ଯେଉଁମାନେ ବିବାହକୁ ନେଇ ଅଧିକ ସମସ୍ୟା ଦେଖୁଥିଲେ, ବିବାହ ହୋଇପାରୁନଥିଲା, ପୂର୍ବରୁ ବହୁତ ଚେଷ୍ଟା ପରେ ମଧ୍ୟ ଆପଣ ବିବାହ କରିପାରୁନଥିଲେ, ତେବେ ଆପଣଙ୍କର ଏହି 2.5 ବର୍ଷ ମଧ୍ୟରେ ବିବାହ ହେବାର ଯୋଗଟି ରହିଛି। ବିଶେଷ ଭାବରେ ଦେଖନ୍ତୁ, ଏହି ବର୍ଷ ମଧ୍ୟ ଆପଣଙ୍କ ବିବାହ ହେବାର ସମ୍ଭାବନାଟି ବହୁତ ଅଧିକ ବଢ଼ିଯିବ। ଆପଣଙ୍କ ବୈବାହିକ ସମ୍ପର୍କ ମଧ୍ୟ ମଜବୁତ ହେବ। ଯେଉଁଥିପାଇଁ ଆପଣଙ୍କ ଉଭୟଙ୍କ ମଧ୍ୟରେ କଳେଶ ଚାଲିଥିଲା, ମନମାଳିନ୍ୟ ଚାଲିଥିଲା, ମତାନ୍ତର ଚାଲିଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ସାଥୀ ଯଦି କିଛି ବିଜନେସ୍ କରୁଛନ୍ତି, କିଛି ପାର୍ଟନରସିପ୍ରେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ସଫଳତା ମିଳିବ। ଏବଂ ସବୁ ପରେ ମଧ୍ୟ ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ ବଡ଼ ଉନ୍ନତି ଆସିବ। ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ ଯଦି ପୂର୍ବରୁ କିଛି ସମସ୍ୟା ଆପଣ ଦେଖୁଥିଲେ, ତାହା ଦେଖିବେ ଧୀରେ ଧୀରେ କମ୍ ହୋଇଯିବ। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଗୃହରେ ରହୁଛି, ତା ସହିତ ଆପଣଙ୍କର ଦ୍ୱିତୀୟ ଗୃହରେ ମଧ୍ୟ ରହୁଛି। ଦ୍ୱିତୀୟ ଗୃହ ଧନର ଗୃହ, ଏକାଦଶ ଗୃହ ଲାଭର ଗୃହ। ତେଣୁକରି ଆପଣଙ୍କର ଧନ ବୃଦ୍ଧି ଘଟିବ, ଆପଣ ଧନ ସଞ୍ଚୟ କରିବେ। ଆପଣଙ୍କର ବ୍ୟାପାର ବାଣିଜ୍ୟ ହେଉ, ଚାକିରିରେ ହେଉ, ଆପଣଙ୍କର ଧନ ଆମଦାନୀ ବଢ଼ିଯିବ। ଆପଣଙ୍କୁ ପ୍ରମୋସନ୍ ମିଳିପାରେ, ଆପଣଙ୍କର ସାଲାରୀ ବୃଦ୍ଧି ହୋଇପାରେ, ଆପଣ ଜବ୍ ଟ୍ରାନ୍ସଫର୍ କରିପାରନ୍ତି, ପୋଷ୍ଟ ଚେଞ୍ଜ ହୋଇପାରେ। କିଛି ନା କିଛି ପରିବର୍ତ୍ତନ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଦେଖିବେ ଏବଂ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ପରିବର୍ତ୍ତନ ରହିବ। ଦେଖନ୍ତୁ, ପରିବର୍ତ୍ତନ ସମୟଟି ଟିକେ ସଂଘର୍ଷଦାୟକ ହୋଇଥାଏ, କିନ୍ତୁ ତାପର ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ପୂର୍ବରୁ ଧନକୁ ନେଇ ଯାହା ବି ସମସ୍ୟା ଚାଲିଥିଲା, ତାହା ଦୂର ହୋଇଯିବ। ଦେଖନ୍ତୁ, ଶନିଙ୍କର ଏହି ଗୋଚର ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ରହିଛି। ଶନିଙ୍କ ଠାରୁ ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଶନିବାର ଦିନ ଶନିଙ୍କ ମନ୍ଦିରରେ ଆପଣ ଦୀପଟିଏ ପ୍ରଜ୍ୱଳିତ କରାନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ଶନିବାର ଦିନ ଏବଂ ମଙ୍ଗଳବାର ଦିନ ଶନିଙ୍କ ମନ୍ଦିର ଯାଆନ୍ତୁ, ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ସାଥୀଙ୍କର ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।